ଓଜସ୍ୱିନୀ ଏମ୍ଟିଭି ମହାନଗର ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଞ୍ଚଳିକ ଓ ସହରର ପ୍ରତିଟି ଖବର ଆମେ ଜଣାଇବୁ ସଂକ୍ଷେପରେ। ଚାଲନ୍ତୁ ଜାଣିବା ଟିକନିକ୍ ଖବର। ବ୍ରହ୍ମପୁର ଆଗସାହି ଛକସ୍ଥିତ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର କଲ୍ୟାଣ ମଣ୍ଡପରେ ଏକ ମାଗଣା ଚକ୍ଷୁ ଅପରେସନ ଏବଂ ମଧୁମେହ ଚିହ୍ନଟ ଶିବିର ଗୁରୁବାର ଦିନ ଆୟୋଜନ ହୋଇସାରିଛି। ସମୁଦାୟ 126 ଜଣ ବ୍ୟକ୍ତିଙ୍କ ସ୍କାନିଂ ହୋଇଥିଲା। ଶିବିରରେ ମାଗଣା ଔଷଧ ଯୋଗାଇ ଦିଆଯାଉଥିବା ବେଳେ ଆସିଥିବା ବ୍ୟକ୍ତିମାନେ ଚକ୍ଷୁ ଯାଞ୍ଚ କରିଥିଲେ ଏବଂ 30 ଜଣ ବ୍ୟକ୍ତି ଅପରେସନ ପାଇଁ ଶଙ୍କର ଚକ୍ଷୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟ 20 ଜଣ ରୋଗୀଙ୍କୁ ଅଧିକ ଯାଞ୍ଚ ପାଇଁ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। କାର୍ଯ୍ୟକ୍ରମକୁ କ୍ଲବ ନିର୍ଦ୍ଦେଶକ ଧର୍ମ ରାଓ ସଂଯୋଜନା କରିଥିଲେ। ପ୍ରବୀର ପାତ୍ର, H K Mishra, Kailash Mohanty, S N Mohanty, S K Raut, T C Padhi, R K Choudhury, Chandan Sabat ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିଲେ। ରେଶମ ସହରରେ ଚୋରମାନଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ସହରର ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ନଥିବା ଯୋଗୁଁ ଚୋରି ମାତ୍ରା ଥମିବାର ନାଁ ନେଉନାହିଁ। ସେହିଭଳି ଏକ ଗାଡ଼ି ଚୋରି ଘଟଣା ପ୍ରେମନଗରରେ ଘଟିଥିବା ଜଣାପଡ଼ିଛି। ବ୍ରହ୍ମପୁର ପ୍ରେମନଗର ଅଞ୍ଚଳରୁ ଏକ ଗାଡ଼ି ଚୋରି ଗୁରୁବାର ଦିନ ହୋଇଥିବା ଜଣାପଡ଼ିଛି। ଏକ ସ୍କୁଟି ଗାଡ଼ିକୁ ଅତି ଚତୁରତାର ସହ ସ୍କୁଟି ଲକ୍ ଭାଙ୍ଗି ଚୋରି କରି ନେଇ ଯାଇଛନ୍ତି ଦୁର୍ବୃତ୍ତ। ତେବେ ପୂରା ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଯାଇଥିବା ଜଣାପଡ଼ିଛି। ଚୋରି ବେଳର ସିସିଟିଭି ଦୃଶ୍ୟ ବିଭିନ୍ନ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଗାଡ଼ି ଚୋରି ନେଇ ପୋଲିସ ଥାନାରେ ଅଭିଯୋଗ କରାଯାଇଥିବା ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଆଇପିଏସ୍ ସ୍ତରରେ ହେଲା ଅଦଳବଦଳ। ବ୍ରହ୍ମପୁର ଏସ୍ପିଙ୍କ ହେଲା ବଦଳି। ତାଙ୍କ ସ୍ଥାନରେ ନୂତନ ଭାବେ ବ୍ରହ୍ମପୁର ଏସ୍ପି ଭାବେ ଯୋଗଦେବେ ଶ୍ରବଣ ବିବେକ। ଆଜି ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଆଇପିଏସ୍ ସ୍ତରରେ ବଦଳି ହୋଇଥିବା ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ବଦଳି ହୋଇଥିବା ସୂଚନା ଦିଆଯାଇଛି। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଭାବେ ରହିଆସିଥିବା ବ୍ରହ୍ମପୁର ଏସ୍ପିଙ୍କ ବଦଳି ହୋଇଛି। ତାଙ୍କ ସ୍ଥାନରେ କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ ବ୍ରହ୍ମପୁର ନୂତନ ଏସ୍ପି ଭାବେ ଯୋଗଦେବେ। ସୂଚନା ପ୍ରକାରେ 2018 ମସିହାରୁ ବ୍ରହ୍ମପୁର ଏସ୍ପି ଭାବେ ଦାୟିତ୍ୱ ତୁଲାଇଥିଲେ। କରୋନା ଭଳି ସହରରେ ଅନେକ ସମସ୍ୟାର ପିନାକ ମିଶ୍ର ନିଜ ସାମର୍ଥ୍ୟ ଦେଖାଇଛନ୍ତି। ବର୍ତ୍ତମାନ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ କଟକ ଡିସିପି ଭାବେ ବଦଳି ହୋଇଥିବା ବେଳେ କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ ନୂତନ ଭାବରେ ବ୍ରହ୍ମପୁର ଏସ୍ପି ଭାବେ ଦାୟିତ୍ୱ ତୁଲାଇବେ ବୋଲି ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଆଜିଠାରୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ସାରା ଓଡ଼ିଶାରେ ପରୀକ୍ଷା ଅନୁଷ୍ଠିତ ହେଉଥିବା ବେଳେ ଗଞ୍ଜାମରେ 46,000 ପରୀକ୍ଷାର୍ଥୀ ରହିଥିବା ଜଣାପଡ଼ିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆୟୋଜିତ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ମେ ମାସ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲାରେ ଦଶମ ଶ୍ରେଣୀ ପରୀକ୍ଷା ପାଇଁ 240ଟି କେନ୍ଦ୍ର ପ୍ରସ୍ତୁତ ହୋଇଥିବା ବେଳେ 46,308 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଛନ୍ତି। ଏଥିମଧ୍ୟରୁ 46,052 ଜଣ ରେଗୁଲାର ପରୀକ୍ଷାର୍ଥୀ ହୋଇଥିବା ବେଳେ 256 ଜଣ ଏକ୍ସ ରେଗୁଲାର ପରୀକ୍ଷା ରହିଛନ୍ତି। ସେହିପରି ବ୍ରହ୍ମପୁର ସହରରେ 16ଟି ପରୀକ୍ଷା କେନ୍ଦ୍ରରେ 3496 ଜଣ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଦଶମ ଶ୍ରେଣୀ ପରୀକ୍ଷାର୍ଥୀ 80 ମାର୍କ ଦେବେ। ପୂର୍ବରୁ ବିଦ୍ୟାର୍ଥୀମାନେ 20 ମାର୍କର ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ସହିତ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଦେଇସାରିଛନ୍ତି। ଅଭ୍ୟାସମୂଳକ ଭାବେ ପର୍ଯ୍ୟାୟକ୍ରମେ ଚାରିଟି ପରୀକ୍ଷା ଦେଇଥିବା ବେଳେ ଏବେ ସମେଟିଭ୍ 2 ପରୀକ୍ଷା ଦେବେ ବୋଲି ସୂଚନା ମିଳିଛି। ପରୀକ୍ଷାରେ କପି ରୋକିବା ନିମନ୍ତେ ମୋଟ 26ଟି ସ୍କ୍ୱାଡ୍ ଗଠନ କରାଯାଇଛି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଛି। ବ୍ରହ୍ମପୁର ମହାନଗର ନିର୍ବାଚନ ପରେ ସହରର ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଇ ବିଭିନ୍ନ ୱାର୍ଡ ଗସ୍ତ କରୁଛନ୍ତି ବିଭାଗୀୟ ଅଧିକାରୀଙ୍କ ସହ ମେୟର ଓ କର୍ପୋରେଟର। ଆଜି ବିଏମସି କମିଶନର ଓ ମେୟର ସହରର ୱାର୍ଡନମ୍ବର 25 ଓ 26ର ବିଭିନ୍ନ ଅଞ୍ଚଳ ଗସ୍ତ କରି ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ୱାର୍ଡନମ୍ବର 25ର ବିଜିପୁର ବଜାର, ପରିବା ମାର୍କେଟ, ବିଜିପୁର ବଡ଼ବନ୍ଧ, ସୁନାରୀବନ୍ଧ, କେନାଳି ସାହିସ୍ଥିତ ଡ୍ରେନ୍ ବୁଲି ବୁଲି ଦେଖିଥିଲେ। ଗସ୍ତ ସମୟରେ ୱାର୍ଡନମ୍ବର 25 କର୍ପୋରେଟର ନୃସିଂହ ସେଠୀ ଉପସ୍ଥିତ ରହି ୱାର୍ଡର ବିଭିନ୍ନ ସମସ୍ୟା ସମ୍ପର୍କରେ ମେୟର ସଂଘମିତ୍ରା ଦଳେଇ ଓ ବିଏମସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କୁ ଅବଗତ କରାଇଥିଲେ। ପରେ ପରେ ମେୟର ଓ କମିଶନର ବିଭାଗୀୟ ଅଧିକାରୀମାନେ ୱାର୍ଡନମ୍ବର 26 ଗସ୍ତ କରିଥିଲେ। ଉକ୍ତ ୱାର୍ଡରେ ଥିବା ଗୁଣ୍ଡିଚା ମନ୍ଦିର ପଛପଟରେ ଥିବା ଆଗୁଳା ବନ୍ଧ ଓ ଉକ୍ତ ୱାର୍ଡରେ ଥିବା ରାସ୍ତାଘାଟ, ଡ୍ରେନ୍ ସମସ୍ୟାଗୁଡ଼ିକ ସ୍ଥାନୀୟ କର୍ପୋରେଟର ଧୀରେଶ ସାବତ ବିଏମସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର ଓ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇଙ୍କୁ ୱାର୍ଡର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ୱାର୍ଡନମ୍ବର 25 ଓ 26ରେ ଥିବା ମୌଳିକ ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ବୈଠକ କରି ଖୁବ୍ ଶୀଘ୍ର ନିରାକରଣ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ ବିଏମସି କମିଶନର ଶ୍ରୀଯୁକ୍ତ ବନ୍ଦର ଓ ମେୟର ଶ୍ରୀମତୀ ଦଳେଇ।
ଆଜି 25 and 26 number ୱାର୍ଡ଼ର ଆମର ଅନରେବଲ୍ ମେୟର और ଆମର କର୍ପୋରେଟର୍ସ କନସର୍ନ ୟା ମିଶିକି ଆମେ ବିଭିନ୍ନ ଜାଗାରେ ଭିଜିଟ୍ କରିଥିଲୁ। ଯେଉଁଟା ସମସ୍ୟା ଅଛି, ମେଜର ସମସ୍ୟା ବହୁତ ଦିନ ହେଲା ରହିଯାଇଛି, ତା ଉପରେ କ'ଣ ପଦକ୍ଷେପ ନିଆହେବ ତାର ଡିସିଜନ୍ ହେଇଛି। ତା ସାଙ୍ଗେ ଏକ୍ଜିଷ୍ଟିଂ ୱାର୍କସ୍, ମେଜର ରୋଡ଼ ହଉ, ଡ୍ରେନ୍ ହଉ, ବ୍ୟୁଟିଫିକେସନ୍ ଆମର ଯେଟା ହେଇଛି, ସେ କାମ ସ୍ପିଡ୍ ଅପ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିଛି ଲଙ୍ଗ୍ ଟର୍ମ ପ୍ରୋଜେକ୍ଟ ନେବା ପାଇଁ, ଯେମିତିକି ଆମର ମାର୍କେଟ, ଭେଜିଟେବଲ୍ ମାର୍କେଟ ହଉ, ନନ୍ ଭେଜ୍ ମାର୍କେଟ ହଉ ବିଜେପୁରରେ, ସେଟା ମଧ୍ୟ ଡିସିଜନ୍ ନିଆଯାଇଛି। ୱାଟର ବଡି ବ୍ୟୁଟିଫିକେସନ୍, ତାର କ୍ଲିନିଂ, ୟା ଉପରେ ମଧ୍ୟ ଡିସିଜନ୍ ହେଇଛି। ତ ବିଭିନ୍ନ ଆମର ସ୍ଥାନିକ ଲୋକ ଅଛନ୍ତି, ତାଙ୍କର ମଧ୍ୟ ମତାମତ ନିଆଯାଇଛି और ଆମର ଯେଉଁ କର୍ପୋରେଟର୍ସ ଅଛନ୍ତି, ସେମାନେ ଯେଉଁ ସଜେଷ୍ଟ କରିଛନ୍ତି, ସେ ଅନୁସାରେ ମଧ୍ୟ ଆମେ ବିଭିନ୍ନ ଜାଗା ବୁଲିଲୁ। ଆମର ଟାର୍ଗେଟ୍ ଇଏ ରହିବ କି ନିୟର ବାଇ ଏରିଆ ଖୋଜିକି ସେଠି କାଉ ହଷ୍ଟେଲ କରିବା, ସୋ that ଲୋକ ତାଙ୍କର ଗାଈ ରଖିପାରିବେ ଏବଂ ଇଏ ମଧ୍ୟ ମାନେ ସମସ୍ୟା ଯେଉଁଟା ସେଟା ମଧ୍ୟ ସମାଧାନ ହେଇଯିବ।
ଆଜି ଆମର ୱାର୍ଡ଼ ପରିଦର୍ଶନ ଆରମ୍ଭ ହେଲା ଏବଂ ପ୍ରତି ୱାର୍ଡ଼କୁ ଯାଇକି ଆମେ ସମସ୍ୟା ପରିଲକ୍ଷିତ କରିବାକୁ ଚେଷ୍ଟା କରୁଛୁ। ଆଜି ଇଏରେ 25 ନମ୍ବର ଏବଂ 26 ନମ୍ବର ୱାର୍ଡ଼ ଆମେ କମିଶନର ମହୋଦୟ ଏବଂ ମୁଁ ଏବଂ କର୍ପୋରେଟର, ଏରିଆ କର୍ପୋରେଟର୍ସ ମାନେ, ସ୍ୱଚ୍ଛ ସାଥୀ, ଆମର ଇଞ୍ଜିନିୟର୍ସ ଆଉ ଏନକ୍ରୋଚମେଣ୍ଟ ଅଫିସର୍ସ, SAG, ଆମେ ସମସ୍ତେ ମିଶିକି ସାହି ବୁଲୁଛୁ ଏବଂ ସାହିର ମୂଳ ବରିଷ୍ଠ ଲୋକମାନେ ମଧ୍ୟ ଅଛନ୍ତି, ଯଦ୍ୱାରା କି ଆମେ ରାସ୍ତା, ନାଳ, ଡ୍ରେନ୍, ତା ସହିତ ପୋଖରୀ, ତାପରେ ଜାଗା ମିଶନରେ କେଉଁମାନଙ୍କୁ ସାହାଯ୍ୟ କରିହେବ, ଏସବୁ କଥା ପରିଲକ୍ଷିତ କରିଛୁ ଏବଂ 25 26 ନମ୍ବର ଆମେ ନୋଟ୍ କରିଛୁ। ଆଉ ଏନକ୍ରୋଚମେଣ୍ଟକୁ ଆମେ ମାନେ ନିଶ୍ଚୟ କେବେ ବି ମାନେ ଏନକ୍ରୋଚମେଣ୍ଟକୁ ଆମେ ମାନେ ଇଏ ନାହିଁ, ଛାଡ଼ିବୁ ନାହିଁ। କାହିଁକି ଯିଏ ବି ଏନକ୍ରୋଚମେଣ୍ଟ କରିଛନ୍ତି, ଏନକ୍ରୋଚମେଣ୍ଟ ଭାଙ୍ଗିବା ହେଲା ଆମର କର୍ତ୍ତବ୍ୟ। କାହିଁକିନା ସ୍ୱଚ୍ଛ ସୁନ୍ଦର ପରିବେଶ ସହିତ ସୁସ୍ଥ ଜୀବନ ଦେବା ହେଲା ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ। ସେଥିପାଇଁ ଏକଥାକୁ ଆମେ ଅନୁସରଣ କରିବୁ। ଆମେ ତ ଆଜି ଯେଉଁ ଯେଉଁ ଏରିଆକୁ ଯେତେବେଳେ ଦେଖାଗଲା, ନୋଟ୍ କରାହେଇଛି, ସେତେ ଜଲ୍ଦି କାମ।
ନରସିଂହ ସେଠୀ, ମୁଁ 25 ନମ୍ବର ୱାର୍ଡ଼ର କର୍ପୋରେଟର।
କ'ଣ ଥିଲା ଆଜି କାର୍ଯ୍ୟକ୍ରମ?
ଆଜି ମେୟର, କମିଶନର ଆସିଥିଲେ, ଆମର ସାଇଟ୍ ଭିଜିଟ୍ ସବୁ କଲେ ଆମର ୱାର୍ଡ଼ର। ଆଉ ମାନ୍ୟବର କମିଶନର, ମାନ୍ୟବର ଆମର ଶ୍ରୀମତୀ ସଂଘମିତ୍ରା ଆସିଥିଲେ, ସବୁ ଦେଖିକି ଯାଇଛନ୍ତି। କ'ଣ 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 କାମ ହେବ ସବୁ ଦେଖିଛନ୍ତି।
ଦେଖିଲେ କ'ଣ ସବୁ?
ଡ୍ରେନ୍, ରାସ୍ତା, ଡ୍ରେନ୍, ଆମର ବିଜୁପୁର ବନ୍ଧ ବି ଏନକ୍ରୋଚମେଣ୍ଟ ଯେଉଁଠି ଭାଙ୍ଗିବାର ବି, ସେଇଟା ବି ଭାଙ୍ଗିବାକୁ କହିଛନ୍ତି। ସବୁ ଦେଖିକି ଯାଇଛନ୍ତି। ଆଉ ବିଜୁପୁର ମାଛ ମାର୍କେଟ ସବୁ ଦେଖିକି ଯାଇଛନ୍ତି, କହିଛନ୍ତି ଜଲ୍ଦି କାମ ହେବ। ଡ୍ରେନ୍ ସମସ୍ୟା, ରୋଡ଼ ସମସ୍ୟା ଆଉ ଏନକ୍ରୋଚମେଣ୍ଟ ବି ସମସ୍ୟା, ଆଉ ବିଜୁପୁର ବନ୍ଧର ବି ବଡ଼ ସମସ୍ୟା, ଆଉ ମାଛ ମାର୍କେଟଟା ବି ମେନ୍, ସବୁଠୁ ପ୍ରଥମେ ଆରମ୍ଭ କରିବାକୁ ପଡ଼ିବ। ମାଛ ବେଶୀ ଗହଳି ହେଉଛି।
କହିଲେ କି କେତେ ଦିନରେ କାମ ଆରମ୍ଭ ହେବ କ'ଣ?
ଅତି ଶୀଘ୍ର କାମ ହେବ ବୋଲି କହିଲେ, ପ୍ରତିଶ୍ରୁତି ଦେଇଛନ୍ତି।
ଧୀରେଶ ସାବତ, 26 ନମ୍ବର ୱାର୍ଡ଼ର କର୍ପୋରେଟର।
କ'ଣ ସବୁ ସମସ୍ୟା ଅଛି? ଆଜି ଆସିଥିଲେ ମେୟର, ଆସିଥିଲେ।
ଦେଖନ୍ତୁ, କମିଶନର ମହୋଦୟ, ନୂତନ ମେୟର ମହୋଦୟଙ୍କ ମିଶିରି ୱାର୍ଡ଼ ଭିତରେ ଆମର ନାଳ ନର୍ଦ୍ଦମା, ରାସ୍ତାଘାଟ, ପାର୍କ, କଲ୍ୟାଣ ମଣ୍ଡପ ଓ ଜାଗା ମିଶନରେ ଯେଉଁ ଦୀର୍ଘ 50-60 ବର୍ଷ ହେଲା ଉର୍ଦ୍ଧ୍ୱ ବସବାସ କରୁଥିଲେ, ସେମାନଙ୍କୁ କେମିତି ସ୍ଥାୟୀ ବାସିନ୍ଦା ରୂପେ ପଟ୍ଟା ଏବଂ ସେମାନେ ସେଠି କଲ୍ୟାଣ ମଣ୍ଡପ, ଶୌଚାଳୟ ଏସବୁ ଆଦି ସମସ୍ୟା, ଦୁଇରେ LED street ଲାଇଟ୍ର ନୂତନ ମରାମତି ଓ ନୂତନ ଲଗାଇବା, ଏସବୁ ସମସ୍ୟାକୁ ନେଇକି, ଆଉ ଖେଳ ପଡ଼ିଆ, ଆପଣଙ୍କର ବନ୍ଧ, ପୋଖରୀ ଗୁଡ଼ିକ ଏସବୁ ସଫା ରହିବା ଆଉ ନୂତନ ଭାବେ ୱାର୍ଡ଼ ଡେଭଲପ୍ କେମିତି ହେବ, ସେ ସମସ୍ୟା ଦେଖିକି କମିଶନର ଓ ମେୟର ମହୋଦୟଙ୍କୁ ଧରି ଆମେ ୱାର୍ଡ଼ ପରିଦର୍ଶନ।
ବୋଲି ପ୍ରତିଶ୍ରୁତି ଦେଲେ, କ'ଣ?
ସେ ତ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର କାମ ଆରମ୍ଭ କରିବାକୁ। ଦେଖ।
ଧନ୍ୟବାଦ।